ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବନେଇବି ସୁଜି ଉପମା। ସେଥିପାଇଁ ମୁଁ 250 ଗ୍ରାମ ସୁଜି ନେଇଛି। ତା ସହିତ ଆଳୁ ମୁଁ ଚୋପା ଛଡ଼େଇକି ଧୋଇକି କାଟିଛି। ସେ ଗାଜର, ଟମାଟୋ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ କିଛି ପିଆଜ ଆଉ ବାଦାମ, ଭଜା ବାଦାମକୁ ମୁଁ ଛଡ଼େଇକି ତା ଚୋପା ଉଡ଼େଇଛି। ତାପରେ କିଛି ବୁଟ ଦେଇକି ମୁଁ ଉପମାଟା ବନେଇବି। ଏ ବୁଟକୁ ମୁଁ ପ୍ରଥମେ ରିଫାଇନ୍ ତେଲରେ ଭାଜିବା। ମୁଁ କଢ଼ା ବସେଇଛି, କଢ଼ା ବସେଇକି ରିଫାଇନ୍ ତେଲ ଦେଇଛି। ତାକୁ ଆଗେ ଭାଜିଦେବା ଟିକେ। ଜଷ୍ଟ ଟିକେ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ବାଦାମଟା ଯେହେତୁ ମୋର ଭଜା ଅଛି, ଆଉ ଭାଜିବା କିଛି ଦରକାର ନାହିଁ। ଖାଲି ବୁଟଟା ଟିକେ ଭାଜିବା। ଗ୍ୟାସ୍ ହାଇ ରଖିକି ବୁଟଟା ଟିକେ ଖାଲି ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଗ୍ୟାସଟା କମେଇ ଦେବେ। ତାପରେ ବୁଟଟା ଲାଲ ହେଇଗଲା, ତାପରେ ଆମେ ତାକୁ କାଢ଼ିଦେବା। ତାପରେ ରିଫାଇନ୍ ତେଲ ଅଛି, ତା ଦେହରେ ଆମେ ସୁଜିଟାକୁ ଭାଜିଦେବା। ସୁଜିଟା ଟିକେ ଲାଲ ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଆପଣମାନେ ଯଦି ଚିନି ଦେଇକି ଉପମା ବନେଇବେ, ତାହେଲେ ଏଇଠି ବି ମୁଁ ଚିନି ଦେଇକି ବନେଇବି, ଯେହେତୁ ଏଇଠି ମୁଁ ଚିନି ଦେଇକି ଭାଜିଦେବି। ଡାଇରେକ୍ଟ ଚିନି ଦେଇକି ଭାଜିଦେବେ, ଆପଣଙ୍କୁ ଆଉ ସେତେବେଳେ ଚିନି ପକାଇବାକୁ ପଡ଼ିବନି। ଏଇଟାକୁ ମୁଁ ଆପଣଙ୍କୁ ପୁରା ଲାଲ ହେଇକି ଏଇଟା ପୁରା ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ସୁଜିଟା ଲାଲ ହେଇଯାଇଛି। ମୁଁ ତାକୁ କାଢ଼ିଦେଲି। ଚିନି ପକାଇ ଭାଜିଲେ ଜଲ୍ଦି ସୁଜିଟା ଭାଜି ହେଇଯାଏ। ତାପରେ ଆମେ ସେଇ କଢ଼ାରେ ମୁଁ ରିଫାଇନ୍ ସରି ସୋରିଷ ତେଲ ଦେଇଦେଇଛି। ତାତି ଯାଇଛି ତ ମୁଁ ଗ୍ୟାସ୍ ଟିକେ କମେଇଦେଲି। ଏଇଠି ଆମେ ଦେଇଦେବା ସୋରିଷ। ମୁଁ ଟିକେ ବେଶୀ ପରିମାଣରେ ଗୋଟେ ଚାମଚ ଉପରେ ସୋରିଷ ଦେଇଛି। ଉପମାରେ ସୋରିଷଟା ଦେଲେ ଠିକ୍ ଲାଗେ। ତାପରେ ଦେଇଦେବା ଭେସୁଙ୍ଗା ପତ୍ର। ତାପରେ ଦେଇଦେବା କଞ୍ଚା ଲଙ୍କା। ତାପରେ ଦେଇଦେବା ପିଆଜ। ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପିଆଜ ଜଷ୍ଟ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ମୋର ଲାଲ ହେଇ ଆସିଲାଣି। ତାପରେ ଦେଇଦେବା ଟମାଟୋ, ତାପରେ ଗାଜର, ଆଳୁ ସବୁ ଦେଇଦେବା। ତାପରେ ଏମିତି ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଇଟା ଆପଣ ଯେମିତି ଭଜା କରୁଛନ୍ତି, ସେଇ ଟାଇପ୍ର ଆପଣ ଟିକେ ଏଇଟା ଟିକେ ଜଷ୍ଟ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଘୋଡ଼େଇକି। ଦେଖନ୍ତୁ, ମୁଁ କାଢ଼ିବି ଢାଙ୍କୁଣୀ। ଦେଖନ୍ତୁ, ମୋର ସବୁ ଗାଜର, ଆଳୁ ସବୁ ସିଝିଗଲାଣି। ତ ମୁଁ ଏଇଠି ଦେଇଦେବି ଭଜା ବାଦାମ ଆଉ ଭଜା ହେଇଥିବା ବୁଟ। ତାପରେ ମୁଁ ଏଠି ଦେଇଦେବି ସୁଜି।
ଦେଖନ୍ତୁ, ମୁଁ ଗୋଳେଇ ଦେବି। ତାପରେ ଏଠି ଦେଇଦେବା ଆମେ ପାଣି। ଚିନି ଦେଇକି ଭାଜିଲେ ଆପଣଙ୍କର ସୁଜିଟା ବିଣ୍ଡା ହେବନି। ଦେଖନ୍ତୁ, ଆମେ ଏମିତି ଗୋଳେଇବା, ତାର ଯେଉଁ ପାଣି ଗୁଡ଼ା ଦେଇଛନ୍ତି ସେଗୁଡ଼ା ମଲା ପର୍ଯ୍ୟନ୍ତ। ଆପଣଙ୍କୁ ଗୋଟେ କିଚେନ୍ ଟିପ୍ସ ଦେବି। ଆପଣଙ୍କର ଯଦି ସୁଜି ଘରେ ରହୁଛି, ପୋକ ଲାଗିଯାଉଛି, ତାହେଲେ ଆପଣ ଫ୍ରିଜରେ ରଖନ୍ତୁ। ଯଦି ଫ୍ରିଜରେ ନ ରଖୁଛନ୍ତି, ତାହେଲେ ସୁଜିକୁ ଏମିତି ନର୍ମାଲ୍ ତେଲ ନାହିଁ, ଖାଲି ଭାଜିକି ଆପଣ ରଖନ୍ତୁ। ସେ 6 ମାସ ବର୍ଷେ ରହିବ, ବିଲକୁଲ ବି ପୋକ ଲାଗିବ ନାହିଁ। ୱିଦାଉଟ୍ ଫ୍ରିଜରେ ରଖିବେ ଯଦି। ତ ଭାଜିକି ଯଦି ଆପଣମାନେ ସୁଜିକି ରଖିବେ ୱିଦାଉଟ୍ ତେଲରେ, ତାହେଲେ ଆପଣଙ୍କର ପୋକ ଲାଗିବନି। ଆଉ ଖେଳେଇ ଖେଳେଇ ଏମିତି ଝୁରା ଝୁରା କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଝୁରା ଝୁରା ହେଇଗଲାଣି। ଏବେ ପୁରା ପରଫେକ୍ଟ। ଆମେ ଗ୍ୟାସଟି ବନ୍ଦ କରିଦେବା। ଏବେ ଦେଖନ୍ତୁ।
ମାମା, ବଢ଼ିଆ ବାସୁଛି।
ଏଇ ମୋ ପୁଅକୁ ବି ବହୁତ ସ୍ମେଲ୍ ଆସିଲାଣି ବଢ଼ିଆ। ଆପଣମାନେ ବି ଏମିତି ବନାନ୍ତୁ ଆଉ ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।